ଗହଳି।
ଟିକେ ମେହେଲି ପଇଲେ ବଢିଆ ହବ।
ଆଉ ଦେଖିଲ କେତେ ମୋର ବୁଢା ସାଆନ୍ତ ବଇଛି।
ହଁ। ଆଜି ସବୁ ନୂଆ ନୂଆ ଆଉ।
ଆଜ୍ଞା, ଏଇଟା ସବୁ ନମସ୍କାର ହେଉଛି।
ବାଗେଇକିରି ହେଇ ପଡିଥା।
ଯୁରାଗାଡ଼ିଆ ହର ମେହେନ୍ତର ହର ପୁଅ।
ଆଉ କାଳେ ବାଜିଯିବ।
ଆଉ ସବୁ ଭଲ ତ? ତମ ନିଶ ଗଣ୍ଡିକ ତ ସାର। ହଉ ନାଇଁ, ଆଉ ମୋର ସାହୁ ସାଆନ୍ତକୁ।
ହଁ।
ଏ ମେହେନ୍ତର ହର ପୁଅ।
ଆଚ୍ଛା।
ଏ ଯୁରାଗାଡ଼ିଆ ମେହେନ୍ତର ହର ପୁଅ।
କୋଉଠି?
ଏ ତମକୁ ଏଇଟା ହଉଛି ଗୋ ସାହୁ ସାଆନ୍ତେ। ଆଉ ସବୁ ଭଲ ତ?
ନାଇଁ, ସବୁ ଶୁକଳ।
ମା ସାନ୍ତାଣୀ ମାନେ କୁଆଡେ ବଇଥିଲେ ଯେ ହଉ ତମକୁ ଏଇଟା ହଉଛି, ହେ ପଛୁଆଡେ କୁଆଡେ ପଳେଇଲେ।
ବର୍ଷା ହଉଛି, କିଏ ଆସିବ?
ହଉ।
ହଁ।
ତେଣୁ ଶୁଣ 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 ଶୁଣ, ଖରା ଦିନରେ ପୁଅ ଗଲା, ବର୍ତ୍ତମାନ ବର୍ଷାର ଆଗମନ।
ଆଉ ଛତା ଧରିବ।
ତେଣୁ ବାହାରେ ଦୟାପୂର୍ବକ ସମସ୍ତଙ୍କୁ କହୁଛି, ବାହାରେ କେହି ଝାଡା ଯିବନି।
ନା, ବିଜୁଳି ମାରିବ।
କାହିଁକି ଝାଡା ଯିବନି?
କାହିଁକି?
ନା, ବାହାରେ ଝାଡା ଯିଏ ଯିବ, ବର୍ତ୍ତମାନ ବର୍ଷାରେ ସେଇ ଝାଡା ବସିକିରି ନଦୀ ନାଳରେ ପଶିଲେ ଆମେ ପିଇବା, ଡାଇରିଆ ରୋଗ ହବ।
ହଁ। ନହେଲେ ମ୍ୟାଲେରିଆ ଟାଇଫଏଡ ହବ।
ଇଏ ହବ।
ଆଉ।
ତେଣୁ ବାହାରେ ପଦା ମଳତ୍ୟାଗ କରିବା, ନିଜ ନିଜ ଘର ଲାଟ୍ରିନରେ ବ୍ୟବସ୍ଥା କରିବା।
ନିହାତି ଦରକାର ଆଉ।
ସରକାର ତ କରିଦେଇଛନ୍ତି।
ହଁ।
ଆଉ ସଂସାର ଭିତରେ ଗୋ ସୁରକ୍ଷାକୁ ରଖିବା।
ନିହାତି।
ଗୋକୁ ପାଳି ଆମେ ଉନ୍ନତ ହବା।
ଆଉ।
ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ନୃତ୍ୟକୁ ଦେଖିବା ହେବେ ହୋ ସାହୁ। ଆହା, କିଏ ମତେ ଡାକି ଦେଲା ଏ ସାହୁ, ଏ ଭାରି ତ ଦୁଃଖ ଲାଗିଲା। ଆଜ୍ଞା ନମସ୍କାର। ଏ କିଏ ମତେ ଡାକି ଦେଲା? ଏ ପଧାଲେ ମତେ ତ ଦୁଃଖ ଲାଗିଲା। ସବୁ ସାହୁକାର କରୁଛି ଜୁହାର, ସବୁ ସାହୁକାର କରୁଛି ଜୁହାର। ଝାଡୁ ଦେବି ଝାଡୁ ବାଲା ଏ ସାହୁ, କିଏ ମତେ ଡାକି ଦେଲା? ଅଳିଆ ପଡ଼ିଛି ତାର ଦୁଆର, ଦିଶୁନାହିଁ ଜମା ମତେ ଡଗର। ଏ ସାହୁକାର ନିର୍ଦ୍ଦେଶ ହେଲା, ଏ ଝାଡୁବାଲା ମତେ କିଏ ଡାକ ଦେଲା? ମୁଁ ଝାଡୁବାଲା ଧାନେ ଡାକ ଦେଲା। ଏ ପୁଅ, ସମୟ ନିଷ୍ଠ ନେଇଯିବା।
ହଁ।
5 ମିନିଟ ସମୟ ଭିତରେ ସବୁ କାର୍ଯ୍ୟ ନିର୍ବାହ।
ନିହାତି ଦରକାର ଆଉ।
ଟିକେ ଡାକିବା ଆଉ।
ବାଗେଇକି ଡାକ।
ହଁ, ଠିକ ତ।
ଠିକ।
ଦର୍ଶକମାନେ ଥୋଡ଼ା ବସିଯାଆନ୍ତୁ, କାହିଁକି ମା ଭଉଣୀମାନେ ପଛପଟେ ଦେଖୁଛନ୍ତି, ସେମାନେ ବାରମ୍ବାର ଅନୁରୋଧ କରୁଛନ୍ତି ଆପଣ।
କିଲୋ ଆସ ମୋର ମେହେନ୍ତ୍ରାଣୀ ନୂଆ ସଜନୀ, ବିଦେଶରୁ ଫେରିଲାକେ ଏ ଗଜଗାମିନୀ। କିଲୋ ଆସ ମୋର ସୁନାରୀ, ବିଦେଶରୁ ଫେରିଲାକେ ଗଜଗାମିନୀ। ସଭା ସାବତ କରି ଦେବାଦି ହାତ କରି ବିଜୟ କରିବେ ଘର ଘରଣୀ। ପାଶେ ଟିକେ ଆଇ। ବିଦେଶରୁ ଆସ ଏ ଗଜଗାମିନୀ। କନକ ବରଲି ଆସଲ, କନକ ବରଲି ଆସ। କମଳାଙ୍ଗି ଚିତେ ନକରସ କଳ୍ପିତ ରସ। କରିଯିବେ ଉମା ମହେଶ କଳ୍ପିତ। ନାଇଁ ନାଇଁ, ମୁଁ ବୋଧେ ଆଉ ଶଯ୍ୟାରୁ ଉଠି ପାରୁନାହାନ୍ତି।
ଆଉ ତ ମଦ ଥିବେନି।
ଆଉ ପିଲା ତ ଛାଡି ନଥିବ ଆଉ।
କଣ କରିବା କାକି?
ହଉ ଦେଖିବା, ଆଉ ପଦେ ଟିକେ ଠୁକିବା। ଏ ଧନ ଆଜିକାଲି କାଇଁ ଡାକ ଶୁଣୁନା କି କଥା ହଉନ?
କି କଷ୍ଟ?
ମୁଁ ଭାରି ଦୁଃଖରେ ଅଛି।
ଆଉ ତମେ ଖିଆ ପିଆ।
ମାନେ ସବୁ କରିବ, ସିଲ୍ କପ୍ କଥା ଆଉ କହିବନି।
ଏଇ ମୁଇଁ ଜୁହାର କରିଦେବି। କଣ ସାହୁଏ?
ସିଲ୍ କପ୍ କଥା କହିବନି କେବେ ହେଲେ।
ଆମକୁ ତ ଦେଲନି, ଆମେ ଛାଡି ଦେଇଛୁ, ଆମେ ଛାଡି ଦେଇଛୁ।
କାହିଁକି ଆମକୁ ଦୁଃଖ ଲାଗୁଛି, ବୁଝିଲ? ନାଇଁ ନାଇଁ, ଆମକୁ ଦୁଃଖ ଲାଗୁଛି କାହିଁକି?
ହଁ,
ଯେହେତୁ ଆପଣ ଦଣ୍ଡ ସମାଜର ଯେଉଁ ଜଜମାନେ ଆସି ଆମକୁ ଯେମିତି ଘାଣ୍ଟିଲେ,
ଆଜ୍ଞା।
ତଥାପି ଅନେକ ଷ୍ଟେଜରେ ମତେ ଦେଖିଥିବ ତମେ, କିନ୍ତୁ ସେମିତି ଭଲ ନୁହେଁ। ସେଇଥିପାଇଁ ଆଉ ବନ୍ଦ କରିଦିଅ ତମର ଏଇ ଯୋଉ ସିଲ୍ କପ୍ କଥା।
ଆଉ ଆର ବର୍ଷ ସାହୁଏ କରିବ ତ ଭଲ କିନି।
ହଉ ଶୁଣ ମା, ତମେ ଯେଉଁ ପ୍ରଶ୍ନଟି ଦେଲ ତାର ଉତ୍ତର ପାଇଲ ନା?
ବିଲକୁଲ ନାହିଁ।
ତାହେଲେ କଣ କରିବ କୁହ?
ଆଲୋ ନାନୀ, ଘଇତା ବୋଲି ମତେ ପଚାରିଲେ, ମୁଁ କହିଲି କାଲି ଘଇତା ହେଇଥିବ, ମତେ ପଚାରିକି କଥା କହିବ। ହଁ। କେଜାଣି କୁଆଡେ ଆଇଛୁ, ତୋ ମୁହଁ ପୋଡି ଯାଉ, ଖାଲି ଭଣ୍ଡ ଆଇଛୁ ନୁହଁ କି? କହୁଛି ପତିତ ପାବନ ଚଣ୍ଡାଳ ନୁହଁ କି? ଜଗନ୍ନାଥ ମୁଣ୍ଡ ଉପରେ ଅଛି, ତୋ ମୁହଁ ପୋଡି ଯାଉ। ସେ ଆଉ କଣ କଣ ପଚାରିଲୁ ଆଗ କଥାଟା ବୁଝିବ ତାପରେ ଉତ୍ତର।
ହଉ ମା, ଗୀତ ଗୀତ ଆଗରେ
ଆଲୋ ଝିଅ, ତୋ ଅଣ୍ଡା ଘରେ ପଳେଇ ଆଇଛି, ପିଠି କୁଣ୍ଡା ହେଲାଣି ତାର ବୋଧେ। ଚାଇଲୁ କୁଣ୍ଡା ଚଢାଇ ଦବା।
ଏ ଅଣ୍ଡା ଇଆଡ଼େ ଶୁଣ ମ, ତମକୁ ଆମକୁ ଟାର୍ଗେଟରେ ରଖିଦେଇତି, ଦେଖି ଚାହିଁକି ବାଟ ଚାଲିବ ନା ଆଉ।
ବୋପାଲୋ ମା। ଅଛି।
ଆରେ ପୁଅ କହିଲା ଅମୁକ ଚଣ୍ଡାଳ ଅମୁକଟେ ରହିଲା, ଢମକ ଚଣ୍ଡାଳ ଢମକଟେ ରହିଲା।
ଆଚ୍ଛା ଆଚ୍ଛା,
ଯଦି ଇଏ ନିଜେ ଲେଖିଥାଇତା ବୋଲେ ନାମି ହେଲା ତମ ସରପି କହିଲା ମୋ ମୁହଁ ପଡିବ, ଦେଖିଲେ ତୋ ମୁହଁଟା କେମିତି ଦେଖାଯାଉଛି।
ବଢିଆ। ଆଉ କାଳିଆ କୁତ୍ରୀ।
ଆଁ ଓ ଛାଡେ କଥା, ମୁଁ କାହାରିକି କହେନି, ମତେ ଯିଏ କହିଲେ ମୁଁ ତାକୁ ଛାଡେନି। ଆଁ ନା ତୋ ଯୋଉ ରୂପ ଦେଖକୁ ଦର୍ପଣ ଦେଖୁ ଗାଲ ତୋର ମୁଚା ଧଇଲାନି। ଖଚୁଇବେ ଧୋଇ ଖଚୁଇବେ ଧୋଇ ରେଖ ଫଳ କଥା କହୁ ପଚାରି ଦେଖ ଖନକି ରଖ ଖନକି ରଖ।
କିଛି ଭଲ ଲାଗୁନି, କିନ୍ତୁ ଦେଖ ଭାଷା ଠିକ ରଖିବ। କାହିଁକି ଲୋକ ଆମକୁ ଯେମିତି ଖରାପ ନ ଭାବନ୍ତି, ବୁଝିଲେ କି?
ଆଜ୍ଞା, ଆମେ ଜାଣିଛୁ ଦେଖ ସାରେ, ସେଇଥିପାଇଁ ଅନୁପ୍ରାସ କଳି ସେ ଗାଉଛନ୍ତି, ଆମେ ଗାଉଛୁ।
ହଁ, କିଛି ନାହିଁ, ଆଲବମ ସହିତ କଳି, ଗୋଟିଏ ପଦ ଆଲବମ, ଗୋଟିଏ ପଦ କଳି, ଅତି ସୁନ୍ଦର ଲାଗିବ।
ଆଜ୍ଞା।